ସିବିଏସ୍ଇକୁ ଝଟକା। ଖାତା ଦେଖାକୁ ନେଇ ସିବିଏସ୍ଇ କର୍ତ୍ତୃପକ୍ଷ ଯେଉଁ ମନମାନି କରିଥିଲେ, ତା ଉପରେ ଆଜି ରୋକ ଲଗାଇଛନ୍ତି ହାଇକୋର୍ଟ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପୁନଃ ମୂଲ୍ୟାୟନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତାକାଲି ଦିନ 2ଟା ସୁଦ୍ଧା ସିବିଏସ୍ଇ କାର୍ଯ୍ୟାଳୟରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସବୁ ଖାତା ରିଭାଲ୍ୟୁଏସନ କରି ଆସନ୍ତା 10 ତାରିଖ ସୁଦ୍ଧା ରେଜଲ୍ଟ ବାହାର କରିବାକୁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଯେଉଁ ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେମାନେ ଆବେଦନ କରିପାରିବେ।
ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିନିଷକୁ ତର୍ଜମା କରିକିରି ଯେ ତାଙ୍କର ଆସନ୍ତାକାଲି 2ଟା ସୁଦ୍ଧା ଯେଉଁ ପିଲାମାନଙ୍କର ସବୁ ଫେଲ୍ ଡିକ୍ଲେୟାର କରିଛନ୍ତି ବା ଯାହାକୁ ଖରାପ ମାର୍କ ଦେଇଛନ୍ତି, ଯେଉଁମାନେ କୋର୍ଟକୁ ଆସିଥିଲେ, ସେମାନେ ଆପ୍ଲାଏ କରିବେ ସିବିଏସ୍ଇ ପାଖରେ ଏବଂ ସିବିଏସ୍ଇ ଏକ୍ସପର୍ଟ କମିଟି ଦ୍ୱାରା 3 ଦିନ ଭିତରେ ତାକୁ ପୁନର୍ମୂଲ୍ୟାୟନ କରି, ପୁନର୍ମୂଲ୍ୟାୟନ ବୋଲି ଶବ୍ଦଟି ମୁଁ କହିବାକୁ ଚାହୁଁଛି, ପୁନର୍ମୂଲ୍ୟାୟନ କରି ପିଲାଙ୍କୁ ଜଣେଇବେ।
ସିଙ୍ଗଲ ଡିଜିଟ୍ ନମ୍ବର ରଖିଛି, ଆଉ ଏଥିରେ ରଖିଛି, ଇଂଲିଶରେ ରଖିଛି 84, ଆଉ ସବୁଥିରେ 3, 5, 8, 11 ଏମିତି ମାର୍କ ରଖିଛି। ମୁଁ ସେଥିପାଇଁ ହାଇକୋର୍ଟକୁ ଆସିଥିଲି। ହାଇକୋର୍ଟର ମାନ୍ୟବର ଜଜ୍ ନ୍ୟାୟ ଦେଇଛନ୍ତି ଯେ କାଲି ଆମର ଖାତା ରିଚେକ୍ ରିଭାଲୁଏସନ୍ ହଉ।
ସେପଟେ ସିବିଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକ ସଂଘ ଆମରଣ ଅନଶନ କରିଛନ୍ତି। ବେକରେ ଗେଣ୍ଡୁମାଳ ପକାଇ ନୀରବ ପ୍ରତିବାଦ ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପରୀକ୍ଷା ଖାତା ରିଚେକିଂ ନୁହେଁ, ରିଭାଲ୍ୟୁଏସନ ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସିବିଏସ୍ଇ ଅଧିକାରୀଙ୍କ ବଦଳି ସହ ସିବିଆଇ ତଦନ୍ତ ପାଇଁ ଅଭିଭାବକ ସଂଘ ଦାବି କରିଛି। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ଯେତେ ଯାଏଁ ଆମକୁ ଆମ ମାର୍କସ୍ ମିଳିନି, ଆମକୁ ଜଷ୍ଟିସ୍ ମିଳିନି, ଆମେ ଯେତିକି ଡିଜର୍ଭ କରୁଛୁ, ଆମେ ତ ତାଙ୍କୁ କହୁନୁ କି ଆମକୁ କିଛି ଏକ୍ସଟ୍ରା ମାର୍କସ୍ ଦିଆଯାଉ। ଆମେ କହୁଛୁ ଆମକୁ ମଡରେସନ୍ ମାର୍କ ଦିଆଯାଉ। ଆଉ ଆମେ ଯେତିକି ଲେଖିଛୁ ଆମ କ୍ୟାପାବିଲିଟି ହିସାବରେ, ଯେତେ ଯାଏଁ ଆମକୁ ଆମ ମାର୍କସ୍ ମିଳିନି, ଜଷ୍ଟିସ୍ ମିଳିନି, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ମୁଁ କହୁନି ଯେ ମୁଁ ପୁରା ମାନେ ଭଲ କରିଥାନ୍ତି, କିନ୍ତୁ ଫିର୍ ବି ଫେଲ୍ ତ ହେଇନଥାନ୍ତି। ତ ସେଥିପାଇଁ ଗୋଟେ ଆଶା ଅଛି କି କିଛି ତ ହବ।
କାଲିର ପୋଲିସ ଆମକୁ ବଳପୂର୍ବକ ସେଠୁ ଉଠାଇ ନେବା ଏବଂ ଆରକର ଆରୋଗେଣ୍ଟ ବିହେଭିୟର ଆମକୁ ବହୁତ ହର୍ଟ କରିଛି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହସ୍ତକ୍ଷେପ ଫଳରେ ବି କିଛି ରେଜଲ୍ଟ ନ ମିଳିବା, ଏହା ଆମକୁ ସେକେଣ୍ଡ ଷ୍ଟେପକୁ ନେଇଯାଇଛି, ଯାହା ରୂପାନ୍ତରିତ ହୋଇଛି ଆମରଣ ଅନଶନରେ। ଏଟା ଆମେ କଣ୍ଟିନ୍ୟୁ କରିବୁ ଏବଂ ଏହା ଛଡ଼ା ବି ପିଲାଙ୍କୁ ନ୍ୟାୟ ଦେବା ପାଇଁ କି ଯେତେ ଦୂର ଓଡ଼ିଶା ସାରା ଗୋଟେ ଷ୍ଟୁଡେଣ୍ଟ ମୁଭମେଣ୍ଟ କରାଯାଇପାରେ, ଆମେ କରିବା।